ନମସ୍କାର friend, welcome to Patai Study Channel। ଦେଖ, ମୁଁ ପଟାଇ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ପଟାଇ ଷ୍ଟଡି ଚ୍ୟାନେଲ୍। ଆଜି ଆଲୋଚନା କରିବି ଆପଣଙ୍କ କ୍ଲାସ୍ 9ର ଚାପ୍ଟର 6, ଯେଉଁଟା ଲାଇଫ୍ ସାଇନ୍ସ ରହୁଛି। ଏଥିରେ ମୁଁ ଆଲୋଚନା କରିବି ଆପଣଙ୍କର ପ୍ରାକୃତିକ ସମ୍ପଦ, ତାର ପ୍ରଦୂଷଣ ଅଲରେଡ଼ି ଡିସ୍କସ୍ ନେଇଛି। ଆଜି କିଛି ଆଲୋଚନା କରିବି ଯେଉଁଟାକି ଆପଣଙ୍କର ଲାଇଫ୍ ସାଇକେଲ ବା ଆପଣଙ୍କ ଯେଉଁ ଚକ୍ର ଗୁଡ଼ିକ ଅଛି, ସେ ଚକ୍ର ଭିତରେ ଆଜି ଆଲୋଚନା କରିବି ୱାଟର ସାଇକେଲ ବା ଆପଣଙ୍କର ଜଳଚକ୍ର। ଏଇଠି ବହୁତ କଥା ମୁଁ କହିବି ଆପଣଙ୍କୁ, ଆପଣ ଟିକେ ଧ୍ୟାନ ସେ ଶୁଣିବେ, କାରଣ ଏଠି ବି କ୍ୱେଶ୍ଚନ୍ ଆପଣଙ୍କ ପାଇଁ 100% ଏଠି କମ୍ପିଟେଟିଭ୍ କ୍ୱେଶ୍ଚନ୍ ଗୋଟେ ଦୁଇଟା ଆପଣ ପାଇପାରିବେ। ତେଣୁ ଆପଣମାନେ ଟିକେ ଧ୍ୟାନ ସେ ଆପଣ ଶୁଣିବେ, କିଛି ବି ଡିଫିକଲ୍ଟ ନାହିଁ, କମ୍ ସମୟ ଭିଡ଼ିଓ ହେବ। ବାସ୍ ଆପଣଙ୍କ କାମ ହେଲା ପୁରା ଭିଡ଼ିଓ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ଆପଣଙ୍କୁ ଯଦି ଆବଶ୍ୟକ ଅଛି, ଡାଇରେକ୍ଟଲି ଆମ ଟେଲିଗ୍ରାମ ଗ୍ରୁପ୍ ଦିଆଯାଇଛି, ସେଠି ଆପଣ ଜଏନ୍ କରିବେ। ଜଏନ୍ କଲେ PDF ସବୁକିଛି ଆଭେଲେବଲ୍ ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆଉ ସବୁକିଛି ଭିଡ଼ିଓ ଆପଣ ପ୍ଲେ ଲିଷ୍ଟ ଆଭେଲେବଲ୍ ଅଛି, ଯାଇକି ଚେକ୍ କରିପାରିବେ। ଆପଣଙ୍କର ସାଇନ୍ସ ହେଉ, ଆପଣ ଜୋଗ୍ରାଫି ହେଉ କିମ୍ବା ଆପଣଙ୍କର ହିଷ୍ଟ୍ରି ହେଉ କି ଆପଣଙ୍କର ଯେଉଁଟା ବେସିକ୍ ନଲେଜ୍ ଆପଣଙ୍କୁ ଆବଶ୍ୟକ, ଏଠି ଓଡ଼ିଆ ମିଡ଼ିୟମରେ ବହୁତ ସହଜ ଭାବେ ବୁଝାଉଛି। ତେଣୁ ଆପଣମାନେ ଟିକେ ଟ୍ରାଏ କରିବେ ଶୁଣିବା ପାଇଁ, ବାସ୍ ଆଉ କିଛି କାମ ନାହିଁ। ବାସ୍ ଅଧଘଣ୍ଟେ 15 ମିନିଟ୍ ଆପଣ ଦେବେ, ଦେଖି ବୁଝିପାରିବେ। ତ ଚାଲନ୍ତୁ ଆଜି ଆଲୋଚନା କରିବା ଯେଉଁଟାକି ଆପଣଙ୍କର ହେଉଛି କ୍ଲାସ୍ 9ର ଆପଣଙ୍କ ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନ। ସେଠି ଆମେ ଆଲୋଚନା କରିଥିଲୁ ଆଗରୁ ଏସବୁ ଜିନିଷରେ, ଯେଉଁଟାକି ଆପଣଙ୍କର ପ୍ରାକୃତିକ ସମ୍ପଦ, ତାହାର ପ୍ରଦୂଷଣ ଆପଣ ଦେଖିବେ ବୁକ୍ରେ ଅଛି। ଏଇଟା ଭିଡ଼ିଓ ନମ୍ବର 5, ଆପଣ ମନେ ରଖିବେ। ତା ସହିତ ଆପଣ କ'ଣ ନା ଆଜି ମୁଁ ଆଲୋଚନା କରିବି ଜୈବ ଭୂ ରାସାୟନିକ। ତ ଗୋଟେ ଟର୍ମ କ'ଣ ଆଲୋଚନା କଲି ନା ଆପଣଙ୍କ ଜୈବ ଭୂ ରାସାୟନିକ ଚକ୍ର, ଯେଉଁଥିରେ ବାୟୋ ଜିଓ କେମିକାଲ ସାଇକେଲ। ବାୟୋ ଗୋଟେ ଶବ୍ଦ, ଜିଓ ଗୋଟେ ଶବ୍ଦ, କେମିକାଲ ସାଇକେଲ ମନେ ରଖିବ। ଜୈବ ଭୂ ରାସାୟନିକ ଚକ୍ର। ଜୈବ ଗୋଟେ ଟର୍ମ ହେଲା, ବାୟୋ ମାନେ ବାୟୋ, ଭୂ ମାନେ ଭୂ ହେଲା ଜିଓ, କେମିକାଲ ହେଲା ରାସାୟନିକ ଚକ୍ର ବା ସାଇକେଲ ବା ଚକ୍ର। ଏଇଟା ଆଲୋଚନା କରିବେ। ୟା ଭିତରେ ଗୋଟେ ଜିନିଷ ଆଲୋଚନା କରିବେ, ଯେଉଁଟାକି ଆପଣ ଜଳଚକ୍ର। ତ ଆପଣମାନଙ୍କୁ ଦୁଇଟା ଟର୍ମ ଏଠି ଯେଉଁଟାକି ଆପଣ କମ୍ପିଟେଟିଭ୍ କ୍ୱେଶ୍ଚନ୍ ଭିତରେ ଆପଣ ଫଲୋ କରିବେ ବା ପାଇଥିବେ, ସେଟା ହେଉଛି ଆପଣଙ୍କର ବା ଆପଣ ଦେଖିବେ ନିଶ୍ଚିତ ଏଇଟା ପାଇବେ, ଯେଉଁଟାକି ଆପଣଙ୍କର ମାକ୍ରୋନ୍ୟୁଟ୍ରିଏଣ୍ଟ ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟ। ଅର୍ଥାତ୍ ସିଏ କହିବା କଥା, ଆମେ ଜୀବ ବଞ୍ଚିବା ପାଇଁ ହେଲେ ଆମକୁ ଯେ ଖାଲି ଖାଦ୍ୟପେୟ ଦରକାର ହେଇଗଲେ ବା ଆମେ ଖାଦ୍ୟ ଭିଟାମିନ୍ ପାଇଗଲେ ସେ ଜିନିଷ ଆମକୁ ଠିକ୍ ହେଇଯିବ ନାହିଁ, ଆମେ ଜୀବ ବଞ୍ଚିପାରିବା। ଜୀବକୁ ବଞ୍ଚିବା ପାଇଁ ହେଲେ ଆଉ କିଛି ଜିନିଷ ଦରକାର, ଯେମିତିକି ତାକୁ କୁହାହେଉଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆଉ ମାକ୍ରୋନ୍ୟୁଟ୍ରିଏଣ୍ଟ। ଅର୍ଥାତ୍ ସୂକ୍ଷ୍ମ କିଛି ଅଳ୍ପ ଜିନିଷ ଦରକାର ଆଉ ଟିକେ ଅଧିକ ଦରକାର। ଏଇ ଦୁଇଟା ଜିନିଷ ଆପଣ ଖାଲି ଯେ ଭାତ ଖାଇଲେ, ଡାଲି ଖାଇଲେ, ମାନେ ତରକାରୀ ଖାଇଲେ, ଏସବୁ ଜିନିଷ ଖାଇଦେବା ଦ୍ୱାରା ଆପଣଙ୍କ ଯେ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହୁ ତା ନୁହେଁ। ଗୋଟେ ମାଇକ୍ରୋ ଓ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆମକୁ ଆବଶ୍ୟକ, ଯେଉଁ ନ୍ୟୁଟ୍ରିଏଣ୍ଟ କି ଆପଣଙ୍କ ଦେହକୁ ଠିକ୍ଠାକ୍ ରଖିବା ପାଇଁ ବା ଆପଣଙ୍କୁ ପୁଣି ସୁସ୍ଥ ରଖିବା ପାଇଁ କାମରେ ଆସୁଛି। ସେଇ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କେଉଁଗୁଡ଼ା ଏବଂ ମାକ୍ରୋ ନ୍ୟୁଟ୍ରିଏଣ୍ଟ କେଉଁଗୁଡ଼ା, ଏବଂ ଏଇ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ପରିମାଣ ବହୁତ କମ୍ ବା ସୀମିତ ଭଣ୍ଡାର ହେଲେ ବି ତାର ଜିନିଷଟା ପୁନଃଚକ୍ର, ପୁଣି ଆଉଥରେ ସିଏ ଧର ଆମେ ଖାଇଦେଲୁ, ଆମ କାମରେ ଆସିଲା, ପୁଣି ଆଉଥରେ ଯେତେବେଳେ ଆମେ ଦେହ ଆମର ଇଏ ହେଇଗଲା କିମ୍ବା ଆମେ ତାକୁ ପୁଣି ଆମେ ଡିକମ୍ପୋଜ ହେଇଗଲେ କି ଯେକୌଣସି ପାଣି ଇଏ ହେଇଗଲା, ସିଏ ପୁଣି ମୃତ୍ୟୁ ପରେ ସେ ଜିନିଷଟା ପୁଣି ଆଉଥରେ ୟୁଜ୍ ହେଇକି ପୁଣି ଆଉଥରେ ଅନ୍ୟ କାମରେ ଆସୁଛି। ଅର୍ଥାତ୍ ସିଏ ଏମିତି ସାଇକେଲିଂ ହେଉଛି। ଅର୍ଥାତ୍ ଗୋଟେ ଜିନିଷ ଆମ ଦେହକୁ ଗଲା, ପୁଣି ଆମ ଦେହରୁ ପୁଣି ସରିଲା ପରେ ପୁଣି ଆଉ ଗୋଟେ ପୁଣି ସାଇକେଲିଂ, ପୁଣି ଆମ ଦେହକୁ, ଅର୍ଥାତ୍ ସେ ନିରନ୍ତର ଏମିତି ଯିବା ଆସିବା ଚାଲିଛି। ଆମେ ୟୁଜ୍ କଲେ, ୟୁଜ୍ କଲା ପରେ ଆମ ଦେହରେ ପୁଣି ଆଉ ଗୋଟେ କମ୍ ମାନେ ଭାଙ୍ଗି ଯାଉଛି। ଧର ଗୋଟେ ଜିନିଷ ନଥାଏ, ଆମ ଦେହକୁ ଗଲା ପରେ ସେ ଦେହ ଭିତରେ ପୁଣି ସେ ଗୋଟେ କମ୍ପୋଜିସନ୍ ହେଇଗଲା, ସେଠି ପୁଣି ଭାଙ୍ଗିଗଲା ପରେ ଆଉ ଗୋଟେ ଜିନିଷ ହେଇଗଲା, ଏମିତି ସବୁ ଆମର ଚାଲିଛି ପ୍ରୋସେସ୍। ଅର୍ଥାତ୍ ସେ ସୀମିତ ହେଲେ ବି ତା ସାଇକେଲିଂ ପ୍ରୋସେସ୍ ଯୋଗୁଁ ସିଏ ପୁଣି ଆମ ଦେହ ମାନେ ପୃଥିବୀ ପୃଷ୍ଠରେ ସବୁବେଳେ ଆଭେଲେବଲ୍ ଅଛି। ତାକୁ କୁହାଯାଏ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଏବଂ ମାକ୍ରୋ ନ୍ୟୁଟ୍ରିଏଣ୍ଟ। ପରୀକ୍ଷାରେ ପଡ଼ିବ କ୍ୱେଶ୍ଚନ୍ କ'ଣ ଆପଣଙ୍କୁ ନା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କେଉଁ ଗୁଡ଼ିକ ଅଛି ଆପଣଙ୍କର, ମାକ୍ରୋ ନ୍ୟୁଟ୍ରିଏଣ୍ଟ କେଉଁଗୁଡ଼ା ଅଛନ୍ତି। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆପଣ ମନେ ରଖିବେ ଯେଉଁଟାକି ଆପଣଙ୍କର ଚାରିଟା ଅଛି, କିନ୍ତୁ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଆପଣ ମନେ ରଖିବେ ଯେଉଁଟାକି ଆପଣଙ୍କ ପାଇଁ ନଅଟା ଅଛି। ସେ ନଅଟାର ଖାଲି ନାଁଟା ମନେ ରଖିବେ, ବେଶୀ ଡିଫିକଲ୍ଟ ନାହିଁ, ବାସ୍ ନାଁ ଗୁଡ଼ା ମନେ ରଖନ୍ତୁ। ଆପଣ କ'ଣ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଭିତରେ ଆପଣ ନଅଟା କହିଲେ, ଯେଉଁଟା ମୂଳ ପୋଷକ କୁହାହେଉଛି, ଆପଣଙ୍କର ନଅଟା ମାକ୍ରୋ ନ୍ୟୁଟ୍ରିଏଣ୍ଟ ଅଛି, ସେଗୁଡ଼ାକ ଭିତରେ ନାମ ହେଲା ଅଙ୍ଗାରକ, ଅମ୍ଳଜାନ। ଦେଖନ୍ତୁ, ଅଙ୍ଗାରକ, ଅମ୍ଳଜାନ, ଉଦଜାନ, ଫସ୍ଫରସ୍, ପଟାସିୟମ୍, ଯବକ୍ଷାରଜାନ, ଗନ୍ଧକ, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍। ତ ଆପଣମାନେ ଭାବୁଥିବେ ଏଗୁଡ଼ା ସବୁ ଆପଣଙ୍କ ଦେହରେ କେଉଁଠି ଆସୁଛି? ଏଗୁଡ଼ା ଆପଣଙ୍କ ଦେହରେ ହିଁ ଅଛି, ମନେ ରଖନ୍ତୁ। ଏଗୁଡ଼ା ହିଁ ଆପଣଙ୍କୁ ଆବଶ୍ୟକ ଅଛି। ପ୍ରତ୍ୟେକ ଜୀବ ଦେହରେ ଏଇସବୁ ଜିନିଷ ଅଛି। ଅଙ୍ଗାରକ, ଅମ୍ଳଜାନ, ଉଦଜାନ, ଫସ୍ଫରସ୍, ପଟାସିୟମ୍, ଯବକ୍ଷାରଜାନ, ଗନ୍ଧକ, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍। ଏଗୁଡ଼ା ଟିକେ ଅଧିକ ପରିମାଣ ଦରକାର ହେଉଥିବ ବୋଲି ଏକ ମାକ୍ରୋ କୁହାଗଲା ବା ମୂଳ ପୋଷକ ବୋଲି କୁହାଗଲା। ଏବଂ ଯେଉଁଟା ବହୁତ କମ୍ ଦରକାର ହୁଏ ସେଗୁଡ଼ା ହେଲା ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେଉଁଟାକି ଜିଙ୍କ, କୋବାଲ୍ଟ, ଲୌହ, ତମ୍ବା। ମନେ ରଖିବେ, ଆପଣଙ୍କ ବଡ଼ିରେ ବି ଆପଣଙ୍କ ଯେକୌଣସି ଜୀବ ଦେହରେ ଜିଙ୍କ ବି ଆବଶ୍ୟକ, କୋବାଲ୍ଟ ବି। ଦେଖିବ ବେଳେବେଳେ ଆପଣ ଦେଖିବେ ଏଇ ଯେଉଁ ଇଏ ଖାଉନାହାନ୍ତି, ଆପଣଙ୍କ ମେଡ଼ିସିନ ଦୋକାନ ଯେତେବେଳେ ଯିବେ, ସେ ମେଡ଼ିସିନ ବା ଆପଣ ଡକ୍ଟର ଦେଖିଲା ପରେ ମେଡ଼ିସିନ ଦୋକାନରେ ଆପଣଙ୍କୁ କିଛି ମେଡ଼ିସିନ ଦେଇଥିବେ, ସେ ମେଡ଼ିସିନ କମ୍ପୋଜିସନ୍ ଦେଖିବେ ଜିଙ୍କ ଲେଖା ହେଇଥିବ, ନହେଲେ କୋବାଲ୍ଟ ଲେଖା ହେଇଥିବ, ନହେଲେ ଆଇରନ୍ ତ ଜାଣିଥିବେ ଆପଣ, ଫେରିକ୍ ବା ଆପଣଙ୍କ ଯେଉଁ ପିଲାମାନେ ଖାଉଛନ୍ତି ଆଇରନ୍ ଟ୍ୟାବଲେଟ୍, ସେଟା ତ ଜାଣିଥିବେ ଆପଣଙ୍କ ସ୍କୁଲମାନଙ୍କରେ ପିଲାମାନେ ଖାଉଛନ୍ତି, ଅନ୍ୟାନ୍ୟ ବହୁତ ଡାକ୍ତରଖାନାରେ ଆଇରନ୍ ଟ୍ୟାବଲେଟ୍ ଦିଆଯାଉଛି, ଏଟା ଆଇରନ୍ ତ ଆପଣ ଜାଣିପାରିଲେ, ତମ୍ବା ବି ଲେଖା ହେଇଥିବ। ଏଇସବୁ ଜିନିଷ ଆପଣ ଦେଖିବେ, ଏଗୁଡ଼ାକ ବହୁତ କମ୍ ରେୟାର ଦରକାର, ଫିର୍ ବି ଆମକୁ ଆବଶ୍ୟକ, ଆମ ଜୀବ ବଞ୍ଚିବା ପାଇଁ ଏଗୁଡ଼ା ନିହାତି ଆବଶ୍ୟକ। ଏଗୁଡ଼ା ହେଲା କ'ଣ? ଏଇଟା ପୋଷକ କୁହାଯାଏ। ଏଇ ପୋଷକ ଦୁଇ ପ୍ରକାର ଆପଣଙ୍କର, ମାକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ମାଇକ୍ରୋ। ମାକ୍ରୋ ଗୁଡ଼ା ମନେ ରଖିବେ ନଅଟା, ମାଇକ୍ରୋ ହେଲା ଚାରିଟା।
ଏତିକି ମନେ ରଖିଲେ ଆପଣ କ୍ୱେଶ୍ଚନ୍, କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇପାରିବେ। ଏଇଟା ହେଲା ଆପଣଙ୍କର ଗୋଟେ ନାଁ ମନେ ରଖିବେ ବାସ୍। ଆପଣ ତଳ ଦୁଇଟା, ଏଇ ଯେଉଁ ଚାରିଟାକୁ ମନେ ରଖିଦେବେ, ଜିଙ୍କ, କୋବାଲ୍ଟ, ଲୌହ ବାଦ ଦେଲେ ଆପଣ ସେ ଉପରେ ଗୋଟେ ବି ମନେ ରହିଯିବ। ତ ଆମ କହିବା କଥା ହେଲା, ଯେଉଁ ଜିନିଷ ଏଇ ଯେ ଏଗୁଡ଼ା କ'ଣ ସୀମିତ, ଏଗୁଡ଼ା କ'ଣ, ଏଇ ଯେଉଁ 9ଟା, ଇଏ 4ଟା, 9 4 ଆପଣଙ୍କର ହେଲା 13ଟା। ଏ 13ଟା ଆପଣଙ୍କ ପାଇଁ ଫିକ୍ସ, ଅର୍ଥାତ୍ 13ଟା। କିନ୍ତୁ ଏ 13ଟା ପୁଣି ପରିମାଣ ଯେତିକି ଅଛି ସେଗୁଡ଼ା ସେ ସୀମିତ ପରିମାଣ। ସେ କହିବା କଥା ସେଗୁଡ଼ା ସୀମିତ ପରିମାଣ ଅଛି। ସୀମିତ ଅର୍ଥାତ୍ ସରିଯିବ। କିନ୍ତୁ ୟାକୁ ଯେଉଁ ଭରଣ କରିବା ପାଇଁ, ଯେଉଁ ଭରଣ ହେବ ଯେ ଜିନିଷ ତ ସରିଗଲା, ଧର ଜଳ, ସରି, ଆପଣଙ୍କର ଅଙ୍ଗାରକ କିମ୍ବା ଆପଣଙ୍କ ଅମ୍ଳଜାନ, ମୁଁ ଅମ୍ଳଜାନ କଥା କହୁଛି। ଅମ୍ଳଜାନ ଯେତିକି, ଧର ଅମ୍ଳଜାନ ଆପଣଙ୍କ ପାଖରେ କେତେ ଅଛି ନା, ଅମ୍ଳଜାନ ଧରାଯାଉ ଆପଣଙ୍କର ଅଛି ଗୋଟେ ସଂଖ୍ୟା ଥିଲେ 50, ଏଇ 50 ହିଁ ଫିକ୍ସ। ଅର୍ଥାତ୍ ମୁଁ ଗୋଟେ ୟୁଜ୍ କଲି, ସବୁ ଜୀବଜନ୍ତୁ ସମସ୍ତେ ସବୁ ୟୁଜ୍ କଲା ପରେ ସରିଗଲା କି ନାହିଁ? ଇଏ ଗଲା ପରେ ପୁଣି ଆଉ ଥରେ ରିସାଇକେଲ୍ ହେଇକି ସେ 50 ହେଇଯାଉଛି। ଅର୍ଥାତ୍ ସେ କହିବାର ଥିଲା ଯେତିକି ସେ ପୁନଃ ପ୍ରବାହ ପ୍ରକ୍ରିୟା ସଂଗଠିତ ହେଉଛି ଏଠି। ପୁନଃ ପ୍ରବାହ ପ୍ରକ୍ରିୟା ଅର୍ଥାତ୍ କହିବା ପୁନଃ ପ୍ରକ୍ରିୟା ବାୟୋ ଜିଓ କେମିକାଲ ପ୍ରୋସେସରେ ପୁଣି ଆଉଥରେ ସେ ମାନେ ତିଆରି ହେଉଛି, ଆଉଥରେ ସିଏ ହେଇଯାଉଛି, ପୁଣି ସାଇକ୍ଲିଂ ହେଉଛି। ତେଣୁ ଏଇ ପରିବେଶ ବା ଜୀବମଣ୍ଡଳରେ ଆପଣଙ୍କର ଏଇ ଯେଉଁ ପ୍ରୋସେସଟା ବା ଏଇ ପୁନଃ ପ୍ରବାହ ପ୍ରକ୍ରିୟା, ସେଇଟା ତିନି ପ୍ରକାର ଅଛି। ବାସ୍ ତାଙ୍କ ନାଁ ମନେ, ସେଗୁଡ଼ିକ ନାଁ ମନେ ରଖିବେ। ସେଇଟା ହେଲା ଗୋଟେ ହେଲା ଜଳଚକ୍ର ହେଉଛି, ଗ୍ୟାସୀୟ ଚକ୍ର ହେଉଛି, ଆଉ ଗୋଟେ ହେଲା ଅବକ୍ଷିପ୍ତ ଚକ୍ର। ତିନି ପ୍ରକାର ଆପଣଙ୍କର ପରିବେଶ ବା ଜୀବମଣ୍ଡଳ ମଧ୍ୟରେ ଘଟି ଚାଲିଛି, ଯେଉଁଟାକି ଆପଣଙ୍କର ଏଇସବୁ ମାଇକ୍ରୋ ମାକ୍ରୋ ନ୍ୟୁଟ୍ରିଏଣ୍ଟକୁ ପୁଣି ଆଉଥରେ ସଂଗଠିତ ହେଉଛି, ଆଉଥରେ ପୁଣି ତିଆରି ହେଉଛି, ପୁଣି ଭରଣ ହେଉଛି। ବୁଝିପାରିଲେ? ଏ ଅଙ୍ଗାରକ ସରୁନାହିଁ, ପୁଣି ଆଉଥରେ ଅଙ୍ଗାରକ ଭରଣ ହେବା ପାଇଁ ସେ ତିନିଟା ପ୍ରୋସେସ୍ ଭିତରୁ ଗୋଟେ ପ୍ରୋସେସ୍ ଏଇଟା ପଳେଇବ, ଆଉ କିଛି ଜଳ ଯିବ। ତେଣୁ ତିନିଟା ପ୍ରୋସେସ୍ କ'ଣ? ଜଳ ଭିତରେ ଜଳଚକ୍ର ପଳେଇଲା, ଗ୍ୟାସୀୟ ପଦାର୍ଥ ଭିତରେ ଏଇସବୁ ଗ୍ୟାସ୍ ଯେତିକି ସବୁ ଗ୍ୟାସୀୟ ଭିତରେ ପଳେଇବ, ଆଉ ଅବକ୍ଷିପ୍ତ ଚକ୍ର ଭିତରେ ଆପଣଙ୍କର ଫସ୍ଫରସ୍ ଆଉ ଗନ୍ଧକ ପଳେଇବ। ଦେଖନ୍ତୁ, ମୁଁ ନାମ ବି ଜଳଚକ୍ର, ସ୍ପେଶାଲ ଜଳଚକ୍ର ପଳେଇଲା। ମୁଁ ଯେଉଁ ଏତିକି ଭାଗ କେମିତି କରିଛି ଦେଖନ୍ତୁ। ଜଳଚକ୍ର ଆପଣଙ୍କର ଜଳଚକ୍ର ପଳେଇଲା, ଗ୍ୟାସୀୟ ଚକ୍ରକୁ ଆପଣଙ୍କର ଅମ୍ଳଜାନ ଚକ୍ର, ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର, ଉଦ୍ଜାନ ଚକ୍ର ପଳେଇଲା, ଆଉ ଅବକ୍ଷିପ୍ତ ଚକ୍ର ଆପଣଙ୍କର ଫସ୍ଫରସ୍ ଏବଂ ଗନ୍ଧକ ହେଇଗଲା। ଏଇଟା ହେଲା ଆପଣଙ୍କର ପ୍ରୋସେସ୍। ତେଣୁ ଏଇଗୁଡ଼ା ସବୁଗୁଡ଼ା ଆପଣ ଡିସ୍କସନ୍ ହେବ। ଜଳଚକ୍ର ବି ଡିସ୍କସନ୍, ଏହା ଭିତରେ ଅମ୍ଳଜାନ ଚକ୍ର, ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର, ଉଦ୍ଜାନ ଚକ୍ର, ଫସ୍ଫରସ୍ ଚକ୍ର, ଗନ୍ଧକ ଚକ୍ର, ଏତିକ ଚକ୍ର ଆପଣ ପଢ଼ିବେ। ଏଇ ଲାଷ୍ଟକୁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣ ଦେଖିବେ। ଆଜି କେବଳ ଆଲୋଚନା କରିବୁ କ'ଣ ନା ଜଳଚକ୍ର। ଆପଣ ଖାଲି ଜଳଚକ୍ର ବେଶୀ ଟିକେ ଜାଣିବେ। ଜଳଚକ୍ର ସିମ୍ପଲ୍ କଥା, ଆପଣ କିଛି କହିବା ଦରକାର ନାହିଁ, ବାସ୍ ସିମ୍ପଲ୍ କଥା। ବାସ୍ ଆପଣ ଦେଖନ୍ତୁ, ଜଳଚକ୍ର କହିବା କଥା। ଦେଖନ୍ତୁ, ଜଳ ସିମ୍ପଲି ଆପଣ ଜାଣିଛନ୍ତି ଜଳ କ'ଣ, ଆପଣଙ୍କର ବାଷ୍ପୀକରଣ ପ୍ରକ୍ରିୟା ଜାଣିଛନ୍ତି ବା ଉତ୍ସେଚନ ପ୍ରକ୍ରିୟା ଆପଣ ଟିକେ ଜାଣିଛନ୍ତି। ଧରାଯାଉ ଗୋଟେ ମାନେ ଆପଣଙ୍କ ସମୁଦ୍ର ଜଳ ଅଛି, ସବୁ ତ ମାଲିକ ହେଲା ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ବର୍ତ୍ତମାନ ତାପମାତ୍ରା ଦେଲା, ତାପମାତ୍ରା ଦେଲା ପରେ ସେ ସମୁଦ୍ର ଯେଉଁ ଜଳ ଗୁଡ଼ିକ କ'ଣ ବାଷ୍ପ ହେବ, ବାଷ୍ପ ହେଲା ପରେ ଉପରକୁ ଚାଲିଲା, ଉପରେ ମେଘ ହେଲା, ପୁଣି ବର୍ଷା ହେଇକି ପୁଣି ତଳେ ପଡ଼ିଲା, ପୁଣି ସମୁଦ୍ର ରହିଗଲା। ଅର୍ଥାତ୍ ଯେଉଁଠୁ ଗଲା ସେଇଠି ଆସି ପହଞ୍ଚିଲା। ଏଇଟା ହେଲା ସାଇକେଲ, ଅର୍ଥାତ୍ ସାଇକେଲିଂ ହେଉଛି, ବୁଝିପାରିଲେ? ସେଇଟା ସେ କହୁଛି କେଉଁଠୁ କେଉଁଠୁ। ଖାଲି କ'ଣ ସମୁଦ୍ର ଅଛି କି ନାହିଁ? ସମୁଦ୍ର ସହିତ ଆପଣ ଅନ୍ୟାନ୍ୟ ଜାଗା ବି ଅଛି ନା, ଯେମିତିକି ଆପଣଙ୍କର ଭୂପୃଷ୍ଠରେ ବି ପାଣି ଉଦ୍ଧାର ହେଉଛି ନା? ହଁ ନା? ହଁ ନା? ଆପଣଙ୍କ ଭୂପୃଷ୍ଠରେ ବି ପାଣି ଉଦ୍ଧାର ହେଉଛି, ଭୂପୃଷ୍ଠରେ ବି ଉତ୍ସେଚନ ହେଉଛି। ତାପରେ ଆପଣଙ୍କର ଉଦ୍ଭିଦମାନେ ବି ନେଉଛନ୍ତି, ଉଦ୍ଭିଦ ରହୁଛି, ମାଟି ତଳକୁ ବି ଯାଉଛୁ। କେଉଁ କେଉଁ ଜାଗାରେ ରହୁଛି ସେ ଜାଗା ପୁଣି ସେଗୁଡ଼ା ସେ ଉପରକୁ ବାଷ୍ପ ହେଇକି ପୁଣି ସେ ସୂର୍ଯ୍ୟ ତାକୁ ଯେମିତି ସୂର୍ଯ୍ୟ ତାକୁ ମାନେ ବାଷ୍ପ କରିକି ପୁଣି ଉପରକୁ ନେଉଛି, ପୁଣି ସେଠି ବର୍ଷା ହେଉଛି, ପୁଣି ତଳକୁ ହେଉଛି। ଅର୍ଥାତ୍ ଏଇଟା ହେଲା ଆପଣଙ୍କର ଗୋଟେ ସାଇକ୍ଲିଂ ଚାଲିଛି, ସେଇଟା ହିଁ ଆପଣଙ୍କୁ ବୁଝାଇଛି, ଆଉ କିଛି ନାହିଁ। ବାସ୍ ଏଇ ଡାଇଗ୍ରାମକୁ ଟିକେ ଫଲୋ କରନ୍ତୁ। ଆପଣଙ୍କ ଡାଇଗ୍ରାମ ବୁକ୍ରେ ଟିକେ ଏମିତି ଅଛି, ଆପଣ ଟିକେ ଫଲୋ କରିବେ। ପ୍ରଥମେ ଦେଖନ୍ତୁ, ମୁଁ ଷ୍ଟାର୍ଟିଂ କରିବି ଆପଣଙ୍କ ବର୍ଷାଠୁ। ଦେଖନ୍ତୁ ବର୍ଷା, ଦେଖନ୍ତୁ ବର୍ଷା ବର୍ତ୍ତମାନ ଧର ବର୍ଷା ଉପରେ ଦେଖିଲେ ଆପଣଙ୍କର ମେଘ ବା ବର୍ଷା ହେଇକି ଅଛି। ସେ ବର୍ଷାଟା ବର୍ତ୍ତମାନ ବର୍ଷା ହେଇଗଲା। ବର୍ଷା ହେଲା ପରେ ସେ ପାଣିଟା କେଉଁଠି ଯାଇ ପଡ଼ିବ? ସମୁଦ୍ର ବି ପଡ଼ିବ, ଭୂପୃଷ୍ଠରେ ପଡ଼ିବ, ମୃତ୍ତିକା ଉପରେ ପଡ଼ିବ, ସବୁଆଡ଼େ ବର୍ତ୍ତମାନ ଏ ବର୍ଷା ଜଳ ଆସିକି ପଡ଼ିଗଲା। ମୁଁ ଦେଖି ଚିତ୍ର କରିଛି, ସମୁଦ୍ର, ମୃତ୍ତିକା, ଭୂପୃଷ୍ଠ ସବୁଆଡ଼େ ପଡ଼ିଲା। କିନ୍ତୁ ଏଠି ଅଛି କିଏ? ସୂର୍ଯ୍ୟ ସବୁବେଳେ ଅଛି। ସୂର୍ଯ୍ୟ ସବୁବେଳେ କ'ଣ ତାପମାତ୍ରା, ସିଏ ସବୁବେଳେ ଟେମ୍ପରେଚର ଦେଇ ଚାଲିଛି ପୃଥିବୀ ପୃଷ୍ଠ। ଇଏ ଯେଉଁ ତାପମାତ୍ରା ପକିବ, ଏ ସବୁଆଡ଼େ ସିଏ ପକିବ। ପକିବା ଦ୍ୱାରା କ'ଣ ହେଉଛି? ସମୁଦ୍ର ବି ବାଷ୍ପ ହେଇକି ପଳେଇବ, ମୃତ୍ତିକାରେ ବି ବାଷ୍ପ ହେଇକି ଉପରକୁ ଉଠିଯିବ, ଭୂପୃଷ୍ଠ ବି ବାଷ୍ପ ହେଇକି ଉଠିଯିବ। ଉଠି ଯାଇକି ବାୟୁମଣ୍ଡଳରେ ମେଘ ଆକାର ରହିବ। ଯେତେବେଳେ ଥଣ୍ଡା ହେଇଯିବ ସେ ବର୍ଷା ହେଇଯିବ ପୁଣି, ବୁଝିପାରିଲ? ଆସିଲା ବର୍ଷା, ଆସିକି ଏଠି ସମୁଦ୍ର ପଡ଼ିଲା, ମୃତ୍ତିକାରେ ପଡ଼ିଲା, ଭୂପୃଷ୍ଠ ପଡ଼ିଲା। ଇଏ ପୁଣି ଯେତେବେଳେ ବାଷ୍ପ ହେଇକି ଉପରକୁ ଉଠିକି ଯାଇକି ମେଘ ଆକାର ରହିଲା, ମେଘ ହେଇକି ପୁଣି ବର୍ଷା ଥଣ୍ଡା ହେଲା ପରେ ପୁଣି ଆଣେ ବର୍ଷା। ବର୍ଷା କେମିତି ମୁଁ କହିଛି ପିଛିଲା ଭିଡ଼ିଓ, ଆପଣ ଯାଇ ଚେକ୍ କରିପାରିବେ। ପୁଣି ଏଠି ବର୍ଷା ହେଇକି ପୁଣି ତଳେ ଆସି ପଡ଼ିଲା, ସେଇ ସମୁଦ୍ର, ସେଇ ମୃତ୍ତିକା, ସେଇ ଭୂପୃଷ୍ଠ ପଡ଼ିଲା। ତା ସହିତ ଏଠି ଆଉ କିଛି ଦିଆଯାଇଛି, ଏଇ ମାନେ ସମୁଦ୍ର ଜଳ ବି କିଛି ଭୂତଳକୁ ଯାଉଛି, ମୃତ୍ତିକା ଜଳ ବି ଭୂତଳକୁ ଯାଉଛି, ଆଉ ଭୂତଳ ଜଳ ବି କିଛି ଯାଉଛି କେଉଁଠିକି ନା ଆପଣଙ୍କର ଭୂପୃଷ୍ଠ ଜଳ ବି ଭୂତଳକୁ ଯାଉଛି, ଅର୍ଥାତ୍ ମାଟି ତଳକୁ ଯାଉଛି। ସେ ମାଟି ତଳ ଜଳ କୁହାଯାଉଛି, ମାଟି ତଳ ଜଳ ଆମେ ବ୍ୟବହାର କରୁଛେ, ତା ସହିତ କ'ଣ ହେଉଛି ନା ଉଦ୍ଭିଦ ବି ନେଉଛି, ଭୂପୃଷ୍ଠରେ ବି ଉଦ୍ଭିଦ ନେଉଛି। ଉଦ୍ଭିଦ ଦେହରେ ଯେଉଁ ସୂର୍ଯ୍ୟକିରଣ ତାପ ଯେତେବେଳେ ପଡ଼ିବ, ଟେମ୍ପରେଚର ପଡ଼ିବ, ଏହା ଦ୍ୱାରା ମଧ୍ୟ ଉତ୍ସେଚନ ପ୍ରକ୍ରିୟାରେ ସେଇ ବାୟୁମଣ୍ଡଳକୁ ପଳେଇବ। ସେଇ ବାୟୁମଣ୍ଡଳ ଯିବ, ପୁଣି ବର୍ଷା ହେବ, ଗଳି ପଡ଼ିବ, ପୁଣି ସେଇ ପ୍ରୋସେସ୍ ପୁଣି ଆସିଲା ସେ, ଅର୍ଥାତ୍ ସାଇକେଲିଂ ହେଉଛି। ଏଇଟା ହେଲା କହିବା କଥା, ସିମ୍ପଲ୍ କଥା, ବେଶୀ ବି ଡିଫିକଲ୍ଟ ନାହିଁ, ବାସ୍ ଆପଣ ଟିକେ ବୁଝି ରୁହନ୍ତୁ। ଫାର୍ଷ୍ଟ କଥା ଆଉ ଥରେ କହିଦେଉଛି ଯେ କ'ଣ ନା ବର୍ଷା ହେଲା। ବର୍ଷା ହେଲା ପରେ କେଉଁ କେଉଁ ଜାଗାରେ ବର୍ଷା ପଡ଼ିଲା? ସମୁଦ୍ର, ମୃତ୍ତିକା, ଭୂପୃଷ୍ଠ ସବୁ ବର୍ଷା ପଡ଼ିଲା, ତା ସହିତ ଉଦ୍ଭିଦ ବି ବର୍ଷା ପାଉଛି। ଏ ପାଣି ଗୁଡ଼ା କ'ଣ ହେଉଛି ନା ପୁଣି ମାନେ ସୂର୍ଯ୍ୟକିରଣ ତାପ ଅନୁଯାୟୀ ପୁଣି ବାଷ୍ପ ହେଇକି ପୁଣି ଉପରକୁ ଉଠି ଯାଉଛି। ବାଷ୍ପୀକରଣ ପ୍ରୋସେସର ଏଇଟା କି ପ୍ରୋସେସ୍ ଲେଖା ହେଇଛି? ବାଷ୍ପୀକରଣ ପ୍ରୋସେସ୍ ଉପରକୁ ହେଇଗଲା, ଉପରକୁ ଯାଇ ପୁଣି ଥଣ୍ଡା ହେଇକି ବର୍ଷା ହେଇକି ଗଳି ପଡ଼ିଲା। ସେମିତି ସେଇ ପାଣି ଗୁଡ଼ା ପୁଣି ଆଉ ଗୋଟେ କଥା ବି କହିପାରିବା ନା, ଏଇ ପାଣି ଗୁଡ଼ା କ'ଣ ହେଉଛି ନା ଉଦ୍ଭିଦ ବି ନେଉଛି, ଉଦ୍ଭିଦ ନେଉଛି ବା ମାଟି ତଳକୁ ବି ଯାଉଛି। ସେ ମାଟି ତଳ ଜଳ ପୁଣି କ'ଣ ହେଉଛି ନା ସେ ଉଦ୍ଭିଦ ନେଉଛି, ଉଦ୍ଭିଦ ଦେହରେ ଯେଉଁ ପତ୍ର ଅଛି ତା ଦେହର ଉତ୍ସେଦନ ପ୍ରକ୍ରିୟା। ଏଠି ଉତ୍ସେଦନ, ଏଠି ବାଷ୍ପୀକରଣ, ଦୁଇଟା ଟର୍ମ ଖାଲି। ଉତ୍ସେଦନ ହେଲା ଯେହେତୁ ଉଦ୍ଭିଦ ପତ୍ର ପଡ଼ୁଛି, ଉଦ୍ଭିଦ ହେଇକି ପୁଣି ଉପରକୁ ଉଠିଗଲା, ଥଣ୍ଡା ବାୟୁମଣ୍ଡଳ ରହିଲା, ମେଘ ହେଇକି ପୁଣି ବର୍ଷା ହେଇକି ପୁଣି ହେଇଗଲା, ପଡ଼ିଲା। ପୁଣି ଏଇଟା ହେଲା ଗୋଟେ ସାଇକେଲିଂ ଚାଲିଛି ବାସ୍। ତେଣୁ ଆପଣଙ୍କର କିଛି ବି ଡିଫିକଲ୍ଟ ନାହିଁ, ବାସ୍ ଏଇ କଥାଟା ଆପଣ ମନେ ରଖିବେ। କ'ଣ ନା ଆପଣ କେମିତି ବର୍ଷା ଆସୁଛି, ପୁଣି ବର୍ଷା ହେଇ ପୁଣି ସେଇ ବର୍ଷାକୁ ପୁଣି କ'ଣ ହେଉଛି ନା ସେଇ ବର୍ଷା ପୁଣି ସାଇକେଲିଂ ହେଇକି ପୁଣି ତଳେ ପଡ଼ୁଛି, ତଳେ ପୁଣି ବାଷ୍ପ ହେଇକି ବା ଉତ୍ସେଚନ ପ୍ରକ୍ରିୟାରେ ପୁଣି ଉପରକୁ ଯାଉଛି। ବାସ୍, ବର୍ଷା ସମୁଦ୍ର ପାଣି ପଡ଼ିଲା, ଭୂପୃଷ୍ଠ ପଡ଼ିଲା, ସେଠି ପୁଣି ବାଷ୍ପୀକରଣ ହେଲା, ପୁଣି ଉପରକୁ ଗଲା, ମେଘ ହେଲା, ମେଘ ହେଇ ପୁଣି ଥଣ୍ଡା ହେଇକି ବର୍ଷା ହେଲା, ପୁଣି ଗଳି ପଡ଼ିଲା। ବାସ୍ ସେଇ ସିମ୍ପଲ୍, ଉପରକୁ ଯିବା, ତଳକୁ, ଏଇଟା ହେଲା ସାଇକେଲିଂ ଚାଲିଛି। ତା ସହିତ ଏମାନେ ସବୁ ଗୋଟେ ସାଇକେଲିଂ। ତ ଏଇଟା ହେଉଛି ଆପଣ କ'ଣ ନା ଆପଣଙ୍କର ଜଳଚକ୍ର। ଜଳଟା ଚକ୍ର ହେଇକି ବୁଲୁଛି ନା, ଯେଉଁ ଜଳ ଯାଇଥିଲା ଉପରକୁ ସେଇ ଜଳ ପୁଣି ତଳକୁ ଆଇଲା, ପୁଣି ଆଡ଼େ ଉପରକୁ ଗଲା, ଅର୍ଥାৎ ସେ ଚକ୍ର ହେଇକି ବୁଲୁଛି, ଯେଟା ହେଲା ସେଥିପାଇଁ କହ ଜଳ ଚକ୍ର। ବାସ୍ ଏତିକି ମନେ ରଖିବେ। ଏକ୍ସପ୍ଲାନେସନ୍ ମଧ୍ୟ ଚିତ୍ର ଏଇ ଅନୁଯାୟୀ କରିବେ, ତାହେଲେ ଆପଣଙ୍କୁ ମାର୍କ ଭଲ ମିଳିବ। ଚିତ୍ର ନିହାତି କରିବେ ଏବଂ ଚିତ୍ର ଟିକେ ବୁଝେଇଦେବେ ଯେ କେଉଁଠୁ ବର୍ଷା ଜଳ ଯାଉଛି, କେଉଁଠି ଆସିକି ପଡ଼ୁଛି, କେଉଁଠି ଆସୁଛି, ଏଇଟି କଥା କୁହାଯାଇଛି, ଆଉ କିଛି ନାହିଁ। କେଉଁଠି କେଉଁଠି କାମରେ ଆସୁଛି ସେଇଟା ଟିକେ ଲେଖିବେ, କେମିତି ବ୍ୟବହାର ହେଉଛି, କେମିତି ଉତ୍ସେଚନ ହେଉଛି, ସେଇଟା ଖାଲି ଟିକେ ଆପଣ ଲେଖିଦେବେ, ହେଇଗଲା। ଆପଣ ଏଇଟା ବୁଝିପାରିବେ ଯେ ଜଳର କେମିତି ଜଳଚକ୍ର ହେଉଛି। ତ ଏଇଟା ଥିଲା ଆପଣଙ୍କର କ'ଣ ନା ଜଳଚକ୍ର ବିଷୟରେ ଡିସ୍କସନ୍ ହେଲା। ନେକ୍ସଟ ଭିଡ଼ିଓ ଆପଣଙ୍କର ଦେଖୁଛନ୍ତି, ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଆସିବ ଆଉ ଆପଣଙ୍କର ଜଳଚକ୍ର ପରେ ଆସିବ କିଛି ଗ୍ୟାସିୟ ଚକ୍ର। ଗ୍ୟାସିୟ ଚକ୍ର ଭିତରେ ଅମ୍ଳଜାନ ଚକ୍ର ଆମେ ଡିସ୍କସନ୍ କରିବା। ତ ନିହାତି ଆପଣ ସେ ଭିଡ଼ିଓଟା ନିହାତି ଆପଣ ଦେଖନ୍ତୁ, ସେଇଟା ବହୁତ ସୁନ୍ଦର ଭାବେ ବୁଝାଇଛି, ତାକୁ ଆପଣ ନିଶ୍ଚିତ ଦେଖିବେ। ଏଇ ଭିଡ଼ିଓ ଠିକ୍ ଠାକ୍ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହିଁ କରିଯାଆନ୍ତୁ, ସେଠି ଆପଣ PDF ମଧ୍ୟ ପାଇପାରିବେ। Thanks for watching, thank you.